ବର୍ବରତା, ତାଲିବାନୀ ଓ କ୍ଷମତା। ସାମ୍ବାଦିକକୁ ତଳେ ପକାଇ ଘୋଷାଡ଼ିଲା ପୋଲିସ। ବର୍ବରତାର ସୀମା ଟପିଲା ପୋଲିସ। ଅସଭ୍ୟ ଭାଷାରେ ଗାଳିଗୁଲଜ କଲା ପୋଲିସ। ଭୁବନେଶ୍ୱରରେ ଗୁଣ୍ଡାରାଜ ଚଳେଇଲା ପୋଲିସ। ସୁରକ୍ଷା ବଦଳରେ ସାମ୍ବାଦିକଙ୍କୁ ରାସ୍ତାରେ ଘୋଷାଡ଼ିଲା ପୋଲିସ। ରକ୍ଷକ ସାଜିଲା ଭକ୍ଷକ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ସାମ୍ନାରେ ଜଣେ ପୋଲିସ ବାବୁଙ୍କ ବର୍ବରତା। ସାମ୍ବାଦିକଙ୍କୁ ତଳେ ପକାଇ ଘୋଷାଡ଼ିଲା ପୋଲିସ। ପୋଲିସ ବାବୁ ବୋଲି ଏତେ ଇଗୋ ଯେ ଦେଖନ୍ତୁ ଏ ସାମ୍ବାଦିକ ଭାଇଙ୍କୁ ପୋଲିସ କେମିତି ଘୋଷାଡୁଛି, ଆଉ ସାମ୍ବାଦିକ ହାତରେ ଥିବା କ୍ୟାମେରାକୁ ଛଡ଼ାଉଛି ଏ ପୋଲିସ। ବର୍ବରତାର ସୀମା ଟପି ଯାଉଛି ଲୋକଙ୍କ ଟିକସରେ ଦରମା ନେଉଥିବା ଏ ପୋଲିସ। ଆଉ ପୁଣି କହୁଛି କ୍ୟାମେରା ବନ୍ଦ କର।
ମୋବାଇଲଟା ବନ୍ଦ କର। ମୋବାଇଲଟା ବନ୍ଦ କର। ମୋବାଇଲଟା ବନ୍ଦ କର। ମୋବାଇଲଟା ବନ୍ଦ କର।
ଶୁଣିଲେ ତ, ପୋଲିସ ବାବୁ କହୁଛନ୍ତି କ୍ୟାମେରା ବନ୍ଦ କର। ଏ ସାମ୍ବାଦିକଙ୍କର ଭୁଲ ଏତିକି ଯେ ସାମ୍ବାଦିକ ଭାଇ ଜଣକ ଫଟୋ ଉଠେଇଲେ, ଆଉ ତାପରେ ଗାଳି ଗୁଲଜ କରି ରାସ୍ତାରେ ଘୋଷାଡ଼ିଲେ, ପୁଣି କ୍ୟାମେରା ବି ଛଡ଼ାଇଲେ। ଏଥିରୁ ସ୍ପଷ୍ଟ ଜଣାପଡୁଛି ଏ କାମୁକ ପୋଲିସ କେତେ କାମୁକ। ଯଦି ସାମ୍ବାଦିକଙ୍କୁ ଏମିତି ବ୍ୟବହାର ଓଡ଼ିଶା ପୋଲିସ ଦେଖାଉଛି, ତାହେଲେ ସାଧାରଣ ଲୋକଟିଏ ଅଭିଯୋଗ କଲେ ଏ ପୋଲିସ କେମିତି ବ୍ୟବହାର କରୁଥିବ? ତେବେ ଏ ପୋଲିସ ବାବୁଙ୍କୁ କିଏ ଏତେ ସାହସ ଦେଲା? ରାସ୍ତା ଉପରେ ସାମ୍ବାଦିକଙ୍କୁ ଘୋଷାଡ଼ିବା କେତେ ଦୂର ଯୁକ୍ତିଯୁକ୍ତ ହେବ? ତ କାର୍ଯ୍ୟାନୁଷ୍ଠାନ ନା ଖସିଯିବ ଏ କାମୁକ ପୋଲିସ? ଖାଲି ଦେଖିବାକୁ ରହିଲା ଏ କାଢୁଆ ପୋଲିସ ବାବୁଙ୍କ ଉପରେ କେବେ ହେଉଛି କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରୁ ସରୋଜ ଜେନାଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।